ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପାଳଙ୍ଗ ଶାଗର ଗୋଟେ ୟୁନିକ୍ ରେସିପି ନେଇକି ଆସିଛି। ଆପଣମାନେ ୟାକୁ ଗୋଟେ ଥର ବନେଇଲେ ସବୁବେଳେ ୟାକୁ ହିଁ ବନେଇବା ପାଇଁ ଚାହିଁବେ, କାହିଁକି ନା ଏଇଟା ଆମର ବହୁତ ଶୀଘ୍ର ବନିକି ରେଡ଼ି ହେଇଯାଇଥାଏ। ଯଦି ଆପଣମାନଙ୍କୁ ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଏଇ ଚ୍ୟାନେଲକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ଆଉ ଡେରି ନକରି ଆସନ୍ତୁ ଏଇ ରେସିପିକୁ ଷ୍ଟାର୍ଟ କରିବା। ଏଠି ମୁଁ କିଛି ପାଳଙ୍ଗ ଶାଗକୁ ଭଲରେ ଧୋଇ ନେଇଛି। ବର୍ତ୍ତମାନ ଦେଖି ନିଅନ୍ତୁ, ଏମିତି ମୋଟା ନାଡ଼ ଥିବା ଶାଗର ନାଡ଼କୁ ଭଲରେ ଛିଣ୍ଡେଇ ନେବେ। ଯଦି ଶାଗର ନାଡ଼ ପତଳା ଥାଏ, ତାକୁ ଛିଣ୍ଡେଇବା ଆବଶ୍ୟକ ନାହିଁ। ବର୍ତ୍ତମାନ ମୁଁ ଏଠି କିଛି କଡ଼େଇରେ ପାଣିକୁ ଫୁଟେଇ ନେଇଛି। ଏଥିରେ ପାଳଙ୍ଗ ଶାଗକୁ ଆଡ଼୍ କରିନେଉଛି। ଓଲଟେଇ ପଲଟେଇକି ଆକୁ ଟିକେ ଏମିତି ନରମ କରି ନେବା ପରେ ତାକୁ ସାଙ୍ଗେ ସାଙ୍ଗେ ଆମେ ଏମିତି ଥଣ୍ଡା ପାଣିରେ ନେଇକି ଆଡ଼୍ କରି, ଥଣ୍ଡା ପାଣିରେ ଆକୁ ଆଡ଼୍ କରିନେବା ଦ୍ୱାରା ଆମର ପାଳଙ୍ଗ ଶାଗର ଗୋଟେ ଭଲ ଗ୍ରୀନ୍ କଲର୍ ହେଇକି ଆସିଥାଏ। ଯଦି ଆକୁ ଓଭର କୁକ୍ କରିନେବେ, ତାହେଲେ ଏହାର ବହୁତ ଡାର୍କ କଲର୍ ହେଇଯାଇଥାଏ। ସେଥିପାଇଁ ଆକୁ କୁକ୍ କରିନେଲା ପରେ ଥଣ୍ଡା ପାଣିରେ ସାଙ୍ଗେ ସାଙ୍ଗେ ଆଡ଼୍ କରିନେବେ। ଶାଗକୁ ପାଣିରୁ ଛାଣି ନେଇକି ଆମେ ଆକୁ ଗ୍ରାଇଣ୍ଡ କରିନେବା। ଆକୁ ଚୁପୁଡ଼ିବା ଆବଶ୍ୟକ ନାହିଁ, କାହିଁକିନା ଆମକୁ ଏଇ ରେସିପିରେ ପରେ ପାଣି ଆଡ଼୍ କରିବାର ଅଛି। ଏବେ ଗୋଟେ କଡ଼େଇରେ ଗୋଟେ ବଡ଼ ଚାମଚ ତେଲକୁ ଗରମ କରିନେଇଛି। ସେଥିରେ ଗୋଟେ ଛୋଟ ଚାମଚ ଜିରା, ଗୋଟେ ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଏମିତି ଫୁଟେଇ ନେଉଛି। ତା ଦେହରେ 5-6ଟା ରସୁଣ କୋଲାକୁ ମୁଁ ଟିକେ ଦରଦର କରି ଛେଚି ନେଇଛି, ସେଇଟାକୁ ଆଡ଼୍ କରିନେଇକି ତାକୁ ଟିକେ ଭାଜି ନେବା। ରସୁଣକୁ ବେଶୀ ଭାଜିବା ଆବଶ୍ୟକ ନାହିଁ। ତାର ଜଷ୍ଟ ସାଇଡ଼୍ ଗୁଡ଼ାକ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ଗୋଟେ ଗାଜରକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେଉଛି। ଆପଣ ଗାଜର ଜାଗାରେ କର୍ନ ବି ଆଡ଼୍ କରିପାରିବେ, ଆଳୁ ମଧ୍ୟ ଆଡ଼୍ କରିପାରିବେ, ନଚେତ୍ ପନିର ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡକୁ ପକାଇ ନେଇକି ତାକୁ ମିଶାଇ ନେବା ଏବଂ କଭର୍ କରିନେଇକି କୁକ୍ କରିନେବା। ଫ୍ଲେମ୍କୁ ଆମେ ଏଇ ଟାଇମ୍ରେ ଲୋରେ ରଖିଥିବା, ଯାହାଫଳରେ ଗାଜର ଆମର ଟିକେ କୁକ୍ ହେଇଯିବ। ଏବେ ଏଥିରେ ଗୋଟେ ଛୋଟ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେବା। ତା ସହିତ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡକୁ ପକାଇକି ଏଗୁଡ଼ା ସବୁ ଆମେ ଭଲରେ ମିଶାଇ ନେବା। ସବୁ ମସଲାକୁ ଭଲରେ ମିଶାଇ ନେଲା ପରେ ଏଥିରେ ଏବେ ଗୋଟେ ବଡ଼ ଚାମଚ ବେସନକୁ ଆଡ଼୍ କରିନେବା। ତାକୁ ମସଲା ସହିତ ଭଲରେ ମିଶାଇ ନେବା। ପୂର୍ବରୁ ଏଇ ଚ୍ୟାନେଲରେ ପାଳଙ୍ଗ ଶାଗର ରେସିପି, ତା ସହିତ ଅନେକ ଗୁଡ଼ିଏ ହେଲ୍ଦି ରେସିପି ସବୁ ଅପଲୋଡ଼ ଅଛି। ଆପଣମାନଙ୍କୁ ତାର ଲିଙ୍କ ଉପରେ ଆସୁଥିବା I button କିମ୍ବା ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ବେସନ ଭାଜି ହେଇକି ସେଥିରୁ ଗୋଟେ ଭଲ ବାସ୍ନା ଆସିଲା ପରେ ଆମେ ଯେଉଁ ପାଳଙ୍ଗ ଶାଗର ପେଷ୍ଟ ବନେଇକି ରଖିଥିଲେ, ତାକୁ ଆଡ଼୍ କରିନେବା ଏବଂ ଆକୁ ଭଲରେ ମିଶାଇ ନେବା। ଯଦି ଆପଣମାନଙ୍କୁ ମୋର ଏଇ ପାଳଙ୍ଗ ଶାଗ ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିକି ଅଲ୍ ଅପସନରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ଏବେ ଏଥିରେ ଜାରକୁ ଧୋଇକି କିଛି ପାଣିକୁ ଆଡ଼୍ କରିନେବା ଏବଂ ଆକୁ ଭଲରେ ମିଶାଇ ନେଇକି ଆକୁ କଭର କରିନେବା ଏବଂ 2-3 ମିନିଟ୍ ପାଇଁ ଆକୁ ଭଲରେ ଫୁଟେଇ ନେବା। ଏଇ ଦେଖନ୍ତୁ, ଏଇଟା ଆମର ଭଲରେ ଫୁଟି ଆସିଲାଣି। ବର୍ତ୍ତମାନ ଏଥିରେ 2 ବଡ଼ ଚାମଚ ଦହିକୁ ଏମିତି ମୁଁ ଭଲରେ ଫେଣ୍ଟି ନେଉଛି, ଯାହାଦ୍ୱାରା ତାର ଯେଉଁ ଦାନା ଦାନା ଅଂଶ ଥାଏ, ସେଇଟା ପୁରା ଭଲରେ ମିଶି ଯାଇକି ଏମିତି କ୍ରିମି ଟେକ୍ସଚର ହେଇଯିବ। ବର୍ତ୍ତମାନ ଆକୁ ଆମେ ଏଥିରେ ଆଡ଼୍ କରିନେବା। ଦହି ଜାଗାରେ ଆପଣମାନେ ଅମୁଲ ଫ୍ରେଶ୍ କ୍ରିମ୍ କିମ୍ବା କିଛି ନଡ଼ିଆ ରସକୁ ମଧ୍ୟ ଏଠି ଆଡ଼୍ କରିପାରିବେ, କିନ୍ତୁ ଦହି ଦ୍ୱାରା ଏଥିରେ ଭଲ ଚଟପଟା ଟେଷ୍ଟ ଆସିଥାଏ। ଲାଷ୍ଟରେ ଗୋଟେ ଛୋଟ ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ, କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେଇକି ଆକୁ ଆମେ ଭଲରେ ମିଶାଇ ନେବା। ଏଇଟା ଏବେ ରେଡ଼ି ହେଇଯାଇଛି ଖାଇବା ପାଇଁ, କିନ୍ତୁ ଆକୁ ଆଉ ଟିକେ ଫ୍ଲେଭରଫୁଲ୍ ବନେଇବା ପାଇଁ, ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଆମେ ଏଥିରେ ଗୋଟେ ତଡ଼କା ଲଗାଇବା। ସେଥିପାଇଁ ମୁଁ ଖଣ୍ଡେ ବଟରକୁ ଏଠି ନେଇଯାଇଛି। ବଟରକୁ ଆମେ ଭଲରେ ମେଲ୍ଟ କରିନେବା। ବଟର ଆମର ମେଲ୍ଟ ହେଇଗଲାଣି। ଏବେ ଏଥିରେ ହାଫ୍ ଟି ସ୍ପୁନ୍ରୁ ବି କମ୍ ଜିରା, 5-7ଟା ରସୁଣ ଯାହାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, 3-4ଟା ଶୁଖିଲା ଲଙ୍କା, ଆକୁ ଭଲରେ ଭାଜି ନେବା। ଯଦି ଆପଣଙ୍କୁ ସ୍ପାଇସି ବେଶୀ ପସନ୍ଦ ଥାଏ, ତାହେଲେ ଶୁଖିଲା ଲଙ୍କାକୁ ଏଠି ଛୋଟ ଛୋଟ କରିକି ବି ଆପଣ ଆଡ଼୍ କରିପାରିବେ। ଏଗୁଡ଼ା ସବୁ ଭଲରେ ଭାଜି ହେଇଗଲା ପରେ ଏଥିରେ ଏବେ ଗୋଟେ ବଡ଼ ଚାମଚ ଧଳା ରାଶିକୁ ଆଡ଼୍ କରିନେବା ଏବଂ ତାକୁ ଫୁଟେଇ ନେବା। ଯଦି ଆପଣଙ୍କୁ ଏଠି ପସନ୍ଦ ନଥାଏ ଧଳା ରାଶି, ତାହେଲେ ଏଠି ଆଡ଼୍ କରିବେନି। ଏଇଟା ଟୋଟାଲି ଅପସନାଲ୍ ଅଛି। ଏଇଟାକୁ ଭଲରେ ଭାଜି ନେଲା ପରେ ସାଙ୍ଗେ ସାଙ୍ଗେ ଆକୁ ନେଇକି ଆମେ ଯେଉଁ ପାଳଙ୍ଗକୁ ବନେଇକି ରଖିଥିଲେ, ତା ଦେହରେ ଆଡ଼୍ କରିନେବା। ତାପରେ ଆମେ ଆକୁ ସାଙ୍ଗେ ସାଙ୍ଗେ କଭର୍ କରିନେବା, ଯାହାଫଳରେ ଏହାର ଫ୍ଲେଭରଟା ଏଇ ପାଳଙ୍ଗରେ ଆସିଯିବ। ଗୋଟେ ମିନିଟ୍ ପାଇଁ ୟାକୁ କଭର୍ କରିନେଲା ପରେ ୟାକୁ ଭଲରେ ମିଶାଇ ନେବା।
ଏଇଟା ଭାତ ଅପେକ୍ଷା ରୁଟି ପରଟା ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଆମର ଏଇଟା ରେଡ଼ି ହେଇଯାଇଛି। ଆକୁ ଏବେ ଗରମା ଗରମ ସର୍ଭ କରିନେବା। ଯେତେବେଳେ ଆପଣ ଏଇଟା ସର୍ଭ କରିବେ, ଆମେ ଯେଉଁ ତଡ଼କା ବନେଇଥିଲେ ତାକୁ ଏମିତି ଉପରୁ ଟିକେ ଗାର୍ନିସ୍ କରିନେଇକି ସର୍ଭ କରିବେ, ଯାହାର ଲୁକ୍ ବହୁତ ଭଲ ଆସିଥାଏ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଥାଏ, ଏଇ ପ୍ରୋସେସ୍ରେ ପାଳଙ୍ଗକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ରହିଲି, ନମସ୍କାର।